ବସ୍ ଚଲାଇବା ପାଇଁ ଆମେ ଦେବୁ ଏବଂ ଆମେ ନିଷ୍ପତ୍ତି କରୁଛୁ 5ରୁ 10ଟି ମଧ୍ୟ ମହିଳାମାନଙ୍କ ପାଇଁ ସ୍ପେଶାଲ ବସ୍ ଆମେ ଚଲେଇବୁ ବୋଲି ନିଷ୍ପତ୍ତି କରୁଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆମେ ତାକୁ କରିବୁ।
ସାର୍, ଏଇ ଯୋଉ କ'ଣ ପାଇଁ ଆକ୍ସିଡେଣ୍ଟ ମହିଳାମାନେ ଯେହେତୁ ମଦ ଫଦ ପିଅନ୍ତିନି, ସେଥିପାଇଁ?
ନାଇଁ, ଦେଖନ୍ତୁ, ମଦ ପିଇବା, ଦେଖନ୍ତୁ, ମହିଳା ସ୍ୱତନ୍ତ୍ର ମହିଳା ଗାଡ଼ି ଗୋଟେ ଗଲେ ସେମାନେ ନିଜକୁ ସିକ୍ୟୁର୍ଡ ଫିଲ୍ କରିବେ ଏବଂ ଖୁସିରେ ଯାଇପାରିବେ। ଯେଉଁଭଳି ଭାବରେ ଆମ ବସ୍ରେ ମଧ୍ୟ ଆଜି ଭିଡ଼ ହେଉଛି, ତେଣୁ ମହିଳାମାନେ ସୁରକ୍ଷିତ ଭାବରେ ଏବଂ ଖୁସିରେ ସେମାନେ ଗମନାଗମନ କରିପାରିବେ। ସେଥିପାଇଁ ଏ ବ୍ୟବସ୍ଥା କରିବାକୁ ଆମେ ଟ୍ରାଏଲ୍ ବେସିସ୍ରେ 5ରୁ 10ଟି ବସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛୁ।
ଇ ବସ୍ ନା କୋଉ ବସ୍?
ସବୁ ଇ ବସ୍। ଏବେ ଆମେ ଯେତେ ବି ଅଛି ସବୁ ଇ ବସ୍ କରିବୁ। ଆସ୍ତେ ଆସ୍ତେ ଯେତେ ଡିଜେଲ ବସ୍ ଅଛି ତାକୁ ସ୍କ୍ରାପ୍ କରିବୁ ଏବଂ ଇ ବସ୍ ପ୍ରଚଳନ କରିବା ପାଇଁ ଚେଷ୍ଟା।
ଇ ବସ୍ ହିଁ ଚଲେଇବେ?
ମହିଳା ଭଉଣୀମାନେ ସେମାନେ ଏକ୍ସପିରିଏନ୍ସ ଅଛି, ସେମାନେ ହେଭି ଭେହିକିଲର ମଧ୍ୟ ତାଙ୍କ ପାଖରେ ଲାଇସେନ୍ସ ପ୍ରାପ୍ତ ଅଛି। ତେଣୁ ସେମାନଙ୍କୁ ଅଧିକ ଟ୍ରେନିଂ ଦେବା ପାଇଁ, ଅଧିକ ତାଲିମଭୁକ୍ତ କରିବା ପାଇଁ ଆମେ ତାଙ୍କୁ ପୁନେ ପଠାଉଛୁ। 24ଟା 28ଟି, 14 ମାସ ଭିତରେ ଆମେ 28ଟି ଏନ୍ଏସି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ତାକୁ ବିଧିବଦ୍ଧ ଭାବରେ ମଧ୍ୟ ଆମେ ସବୁ ଏନ୍ଏସି ଫାଇନାଲ ନୋଟିଫିକେସନ ହେଇସାରିଛି। ତାର ବାଉଣ୍ଡରୀ ଫିକ୍ସ ହେବ, ତାର ପ୍ରିପାରେସନ୍, ପୁଣି ତାର ଭୋଟର୍ସ ହେବ, ଏସବୁ ଟାଇମ୍ ଟିକେ ଲାଗିବ। ଆମେ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରୁଛୁ ଇଲେକ୍ସନ କମିଶନରଙ୍କ ଇଏକୁ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ଯେଉଁ ଟାଇମ୍ ଧାର୍ଯ୍ୟ ଅଛି ସେ ଭିତରେ ଆମେ କରିବାକୁ ଚେଷ୍ଟା କରୁଛୁ। ସରକାର ବିଧିବଦ୍ଧ ଭାବରେ ଯାହା ଆବଶ୍ୟକତା ଅଛି ତାକୁ କରିବା।
ପୁରୁଣା ସରକାର ବା ଗତ ସରକାର ସମୟରୁ ସମ୍ବଲପୁର ନିର୍ବାଚନ
ସେ ତ ମାନ୍ୟବର ହାଇକୋର୍ଟଙ୍କ ବିଚାରାଧୀନ ଥିଲା। ହାଇକୋର୍ଟଙ୍କର ଅର୍ଡର ଆସିଲା ପରେ ଆମେ ତାକୁ ନିଶ୍ଚିତ ଭାବରେ ଯାହା ନିୟମିତ ଯାହା ହେବା କଥା ସରକାର ତାହା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସଂଗଠନ ଦୃଷ୍ଟିରୁ ଆପଣ କେତେ ବର୍ତ୍ତମାନ?
ସଂଗଠନ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ସଂଗଠନ ପ୍ରସ୍ତୁତ ଅଛି। ବିରୋଧୀ ତାଙ୍କ କାମ କରିବେ। ସରକାର ଯେଉଁଭଳି ଭାବରେ କାମ କରୁଛନ୍ତି, ଲୋକ ସରକାରଙ୍କ ପ୍ରତି ଭଲ ପାଇବା, ଆସ୍ଥା, ବିଶ୍ୱାସ ଇଏ ବଢ଼ିଛି ଏବଂ ଲୋକ ମଧ୍ୟ ଫିଲ୍ କରୁଛନ୍ତି ଦୀର୍ଘ ଦିନର ସରକାର ଥିବା ଭିତରେ ଯାହା କରିପାରିନଥିଲେ, ମାତ୍ର 14 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 28ଟି ଏନ୍ଏସି, 7ଟି ମ୍ୟୁନିସିପାଲିଟି ଏବଂ ଗୋଟେ କର୍ପୋରେସନ, ଯେଉଁଟା ବହୁତ ପୂର୍ବରୁ ପୁରୀ କର୍ପୋରେସନର ମାନ୍ୟତା ପାଇବା କଥା ଥିଲା, ଯେଉଁଠି ଆମର ଓଡ଼ିଶାର ପରିଚୟ ପୁରୀ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିଛନ୍ତି। ଫାଇନାଲ ନୋଟିଫିକେସନ ହେଇଛି, ସେ ବି ମଧ୍ୟ କର୍ପୋରେସନର ତାଲିକାଭୁକ୍ତ ହେଇଛି।
ବିଜେପି ଦଖଲ ରହିବ ଯଦି ନିର୍ବାଚନ ହୁଏ?
ପ୍ରାୟ ସବୁ ରହିବ, ନୂଆ କ'ଣ ପୁରୁଣା ବି ରହିବ, କାରଣ ଲୋକଙ୍କର ବିଶ୍ୱାସ ସରକାରଙ୍କ ଉପରେ ଅଛି।
କଥା ହେଉଛି ଯେ ଏକ ନମ୍ବର ଚିନ୍ତାର କାରଣ ସବୁବେଳେ
ନିଶ୍ଚିତ ଭାବରେ ତାକୁ ମଧ୍ୟ ଆମେ ତର୍ଜମା କରୁଛୁ। ଏକ ନମ୍ବର ହାଟ ଉପରେ ମୁଁ ସ୍ପେଶାଲି ଗୋଟେ ସମୀକ୍ଷା କରିବାକୁ ଯାଉଛି। ସମୀକ୍ଷା କଲା ପରେ ତାପରେ ନିଷ୍ପତ୍ତି ଆମେ ନେବୁ। ଧନ୍ୟବାଦ।